ବିଜେଡି ବର୍ତ୍ତମାନ ଦୁଇ ଗୋଷ୍ଠୀ, ଦୁଇ ଗୋଷ୍ଠୀ ହେବା ବି ସ୍ୱାଭାବିକ। କାହିଁକିନା ନିର୍ବାଚନ ପୂର୍ବରୁ ଯେଉଁମାନେ ଦଳର ମୁଖ୍ୟ କହିବା ପାଇଁ ଗଲେ ଭି.କେ. ପାଣ୍ଡିଆନ ଆଉ ବବି ଦାସ, ଯେଉଁମାନେ ସେତେବେଳେ ଧରନ୍ତୁ ଯେଉଁମାନେ ଚାହୁଁଥିଲେ ମୁଖ୍ୟମନ୍ତ୍ରୀ ଭେଟିବା ପାଇଁ କିମ୍ବା କିଛି ମତାମତ ଦେବା ପାଇଁ, ଜଣାଇବା ପାଇଁ, ନିବେଦନ କରିବା ପାଇଁ, ସେମାନେ ଆଗକୁ ସେମାନେ ଯାଇପାରୁନଥିଲେ, ଛାଡ଼ୁନଥିଲେ, ଏମାନେ ତାଙ୍କୁ ଛାଡ଼ୁନଥିଲେ। ଯାହା ମାନେ ଚର୍ଚ୍ଚା ଯାହା ହେଉଥିଲା କି ଯାହା ଶୁଣିବା ପାଇଁ ମିଳୁଥିଲା, ଯାହା ଦଳରେ ମାନେ ଥିଲେ ସର୍ବେସର୍ବା। ତେଣୁ ଯେଉଁମାନେ ସେତେବେଳେ ମାନେ କିଛି ମାନେ ମତାମତ ଦେଇପାରିନାହାନ୍ତି, ସଜେସନ୍ ମାନେ ଦେଇପାରିନାହାନ୍ତି, କିଛି ପାଇପାରିନାହାନ୍ତି, ତ ସେମାନେ ତ ଦଳରୁ ମୁହଁ ଫେରାଇବା ସ୍ୱାଭାବିକ କଥା। ଯାହାଫଳରେ ଆଜି ତ ଦୁଇ ଗୋଷ୍ଠୀ ହୋଇଛନ୍ତି। ବର୍ତ୍ତମାନ ଯେଉଁମାନେ ଥିଲେ, ମାନେ ଅସନ୍ତୁଷ୍ଟ ଯେଉଁମାନେ ଥିଲେ, ବର୍ତ୍ତମାନ ସେମାନେ ତାଙ୍କ ସେଇ ଇଏରେ ଯେଉଁ ବର୍ତ୍ତମାନ ତାଙ୍କର ଯେଉଁ ଫାଇଦା ନିଅନ୍ତୁ ବା ମତାମତ ତାଙ୍କ ମାନେ ବିରୁଦ୍ଧରେ ଗୋଟେ ସଂଗଠନ କରନ୍ତୁ ବା ଏଇ ପ୍ରକାର ସେମାନେ କରିଛନ୍ତି। ତେଣୁ ସେତେବେଳେ ଧରନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁ ତାଙ୍କ ପାୱାରଟା ଯେଉଁ ଆମର ପାଣ୍ଡିଆନ ଯେଉଁ ୟୁଜ୍ କଲେ, ହେଲିକପ୍ଟରରେ ବୁଲିବା, ବିଭିନ୍ନ ବ୍ଲକ ପରିକ୍ରମା କରିବା, ଯାହା ଯାହା ସବୁ କଲେ, ତାଙ୍କୁ ଯେଉଁ ଯେଉଁ ପ୍ରୋଟୋକଲ୍ ସବୁ ମୁଖ୍ୟମନ୍ତ୍ରୀ ସେସବୁ ଯେଉଁ ପ୍ରଦାନ କରାଗଲା, ତେଣୁ ସେ ପୁରା ମନୋପଲି ସବୁ ଚଲେଇଲେ। ତାପରେ ମୁଖ୍ୟମନ୍ତ୍ରୀ ମାନେ ନବୀନ ନିବାସରେ ରହି ସେ ଯେଉଁ ଆଦୌ ପଦାକୁ ବାହାରିଲେ ନାହିଁ, ଲୋକ ଜନସାଧାରଣଙ୍କ କ'ଣ ଦଳର ସ୍ଥିତି ହାଲଚାଲ କ'ଣ କି ଜନସାଧାରଣଙ୍କ ଅବସ୍ଥା କ'ଣ, ସେ ଯେଉଁ ଆଦୌ ତା ବିଷୟରେ ଯେଉଁ ଖବର ରଖିଲେ ନାହିଁ, ଯାହାଫଳରେ ଦଳର ବୁଡ଼ିବା ସ୍ୱାଭାବିକ। ଦଳର ବିପର୍ଯ୍ୟୟ ପାଇଁ ମୁଖ୍ୟମନ୍ତ୍ରୀ ଦାୟୀ। ମୁଖ୍ୟମନ୍ତ୍ରୀ ତ ନିର୍ବାଚନ ପ୍ରଚାରକୁ ସେ ଯେଉଁ ଯାହା ଆସିବା କଥା କି ଯାହା ଯେମିତି ଯାହା କରିବା କଥା, ତ ସେଇଟା ହେଉଛି ପାଣ୍ଡିଆନ ପୁରା ତାଙ୍କ ଦାୟିତ୍ୱଟା ପାଣ୍ଡିଆନ ପୁରା ମାନେ ନିଭେଇଲେ। ତେଣୁ ସେ ଯେଉଁ ଯାହାର ଟିକେଟ୍ କଟିଲା କି କିଏ କେଉଁଠି ଯୋଡ଼ିଲା, କିଏ କେଉଁଠି ରହିଲା, କିଏ ନୂଆ ମୁହଁ କେଉଁଠି ଦିଆଗଲା, ସେଇଟା ଆଦୌ ସେଇଟା ମୁଖ୍ୟମନ୍ତ୍ରୀ ଜାଣିପାରିଲେନି। ତାଙ୍କୁ ପୁରା ଅନ୍ଧାରରେ ରଖିକି ମାନେ ଯେଉଁ ଆମର ପାଣ୍ଡିଆନ ହୁଅନ୍ତୁ କିମ୍ବା ଯେଉଁ କଥା ଉଠୁଛି ବବି ଦାସ ହୁଅନ୍ତୁ, ଏସବୁ ପୁରା ଇଏ କଲେ, ତାଙ୍କର ପାୱାରଟାକୁ ପୁରା ଆପ୍ଲାଏ ଇଏ କଲେ, ଯାହାଫଳରେ ଦଳର ବୁଡ଼ିବା ସ୍ୱାଭାବିକ, ଦଳ ବୁଡ଼ିବା ପରିସ୍ଥିତି ଆସିଲା। ବର୍ତ୍ତମାନ ବି କଥା ଉଠୁଛି, ଦଳୀୟ କଂଗ୍ରେସ ବି ଚାହୁଁଛି, ଅଫର୍ ଦେଉଛି ଯେ ମିଶିଯିବା ପାଇଁ, ମାନେ କଂଗ୍ରେସ ସହିତ ବିଜେଡ଼ି ମିଶିକି ପୁଣି ସୁଦୃଢ଼ କରିବା ପାଇଁ। କିନ୍ତୁ ଯାହା ବର୍ତ୍ତମାନ ଯେଉଁ ସ୍ଥିତି ଯାହା ଜଣାପଡ଼ୁଛି, ନବୀନ ପଟ୍ଟନାୟକଙ୍କ ପରେ ଦଳ ବିଜେଡ଼ିରେ ଦଳର କୌଣସି ଅସ୍ତିତ୍ୱ ରହିନପାରେ। ତେଣୁ ଏଇ ପ୍ରକାର ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଦଳ ଆଜି ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ସେ ତାଙ୍କ ମାନେ ପ୍ରାଥମିକତା ଦୃଷ୍ଟିରୁ ସେ ମାନେ ନିଜ ଦଳର ଏଇଟାକୁ ସେ ସମୀକ୍ଷା କରିଥାନ୍ତେ, ଦେଖିଥାନ୍ତେ ମାନେ କ'ଣ ସ୍ଥିତି କ'ଣ ଅଛି କ'ଣ ନାହିଁ, କେମିତି ଚାଲିବା ଦରକାର, କେଉଁଠି କ'ଣ ପ୍ରୋବ୍ଲେମ୍ ହେଲା। ଯାହାଫଳରେ ଦୀର୍ଘ ଦିନ ଧରି ଶାସନ ଭାର ରହିଲା ପରେ ମୁଖ୍ୟମନ୍ତ୍ରୀ ବା ତାଙ୍କର ମନ୍ତ୍ରିମଣ୍ଡଳ ଯେଉଁ ସବୁ ବର୍ତ୍ତମାନ ଯେଉଁ ଉଠୁଛି କଥା ଉଠୁଛି, ବବି ଦାସଙ୍କ କଥା ଉଠୁଛି କି ଅନ୍ୟାନ୍ୟ ଯେଉଁ ନେତା ମନ୍ତ୍ରୀ ଦୀର୍ଘ ଦିନ ଧରି ରହିଲା ପରେ ସେଇ ଯେଉଁ ପ୍ରକାର ଯେଉଁ ମନୋପଲି ଯେଉଁ ସବୁ ଚାଲିଲା ବା ମାନେ ଲୋକମାନେ ଗୋଟେ ଯେଉଁ ବଦଳିବାର ଇଏଟା ହେଉଛି ଗୋଟେ ଅସହ୍ୟ ହେଇଗଲେ, ଗୋଟେ ଚାହିଁଲେନି ଆଉ। ନହେଲେ ତ ମାନେ ଜଣେ ଓଡ଼ିଆ ମୁଖ୍ୟମନ୍ତ୍ରୀ, ଓଡ଼ିଆ, ସେ ଓଡ଼ିଆ କହିପାରନ୍ତୁ ବା ନ କହିପାରନ୍ତୁ, ଆଉ ତଥାପି ଲୋକମାନେ ଯେହେତୁ ବିଜୁ ପଟ୍ଟନାୟକଙ୍କ ପୁଅ, ତାଙ୍କୁ ଲୋକମାନେ ପସନ୍ଦ କରୁଥିଲେ। ତାଙ୍କ ଯେଉଁ ଭାବମୂର୍ତ୍ତି, ତାଙ୍କର ଯେଉଁ ବେଶ, ତ ଯେଉଁ ମାନେ ବ୍ୟକ୍ତିତ୍ୱ, ତାଙ୍କୁ ଲୋକମାନେ ତାଙ୍କୁ ବହୁତ ପସନ୍ଦ କରୁଥିଲେ। ଓଡ଼ିଶା ଲୋକମାନେ ଦୀର୍ଘ 25 ବର୍ଷ ଧରି ତାଙ୍କୁ ଭଲ ପାଇ ଆସୁଥିଲେ, ସମର୍ଥନ କରି ଆସୁଥିଲେ। କିନ୍ତୁ ଆଜି ଯେଉଁ ମାନେ ଗୋଟେ ଚାଲିଲା, ଗୋଟେ ଫ୍ଲୋ ଚାଲିଲା, ଗୋଟେ ଧାରା ଯେଉଁ ଯେ ଲୋକମାନେ ସବୁ ବିଜେପି ମୁହାଁ ହେଲେ କି ତାଙ୍କୁ ମାନେ ଯେଉଁ ହରାଇ ଦେବାର ଗଡ଼େଇ ଦେବାର ଯେଉଁ ଏଇଟା ଯେଉଁ ଚାଲିଲା, ଏଇଥିପାଇଁ ଗୋଟେ ଯେଉଁ ସେ ପାଣ୍ଡିଆନ ହୁଅନ୍ତୁ ବା ଯିଏ ହୁଅନ୍ତୁ, କିନ୍ତୁ ପ୍ରଥମ ଭୁଲ ହେଉଛି ମୁଖ୍ୟମନ୍ତ୍ରୀଙ୍କର। ସେ ଆଦୌ ଏସବୁ ଦୃଷ୍ଟି ଦେଲେ ନାହିଁ। ସବୁ ମାନେ ଏସି ଘରେ ବସିକି ମାନେ ଭିତରେ ରହିକି ମାନେ ସେମିତି ମାନେ ରାଜ୍ୟ ଚଳେଇ ହେବନି। ଆପଣ ଯଦି ସାଧାରଣ ଲୋକଙ୍କ ସଂସ୍ପର୍ଶରେ ଆସୁନାହାନ୍ତି କି ଆପଣଙ୍କ କୌଣସି ଗୋଟେ ଇସ୍ୟୁ ଉପରେ ଆପଣ ଧରନ୍ତୁ ସେ ଯେଉଁ ବେବିନା ମର୍ଡ଼ର କେସ୍ ହେଉ କି ଇତିଶ୍ରୀ ମର୍ଡ଼ର କେସ୍ ହେଉ, ଯେକୌଣସି ଯାହା ଘଟଣା ହେଉ, ଯଦି ଆପଣ ତାପରେ କୌଣସି ଆପଣଙ୍କ ତରଫରୁ କୌଣସି ନିର୍ଦ୍ଦେଶ ନାହିଁ କି ଆପଣ ତା ତଦନ୍ତ ପାଇଁ କିଛି ଗ୍ରହଣ କରିପାରୁନାହାନ୍ତି, ତ ଲୋକମାନେ ଅଟୋମେଟିକାଲି ଆପଣଙ୍କ ଆଡ଼ୁ ମୁହଁ ଫେରାଇବେ। ତାପରେ ଯେତେ ସବୁ ଯୋଜନା ସବୁ ଠିକ୍ ଚାଲିଛି କି ଲକ୍ଷ୍ମୀ ବସ୍ ହେଉ କି ସେ ଯେଉଁ ଘର ହେଉ କି ଚାଉଳ, ଯେକୌଣସି ଯୋଜନା, ସେଇଟା ସବୁ ହେବା ଦରକାର କି ହେବା ଦରକାର ନୁହଁ, କି କେଉଁଟା ଆମ ଜନସାଧାରଣ ପାଇଁ ଆବଶ୍ୟକତା ରହିଛି, ଏଗୁଡ଼ା ସବୁ ଯେଉଁ ପ୍ରକାର ଯେଉଁ ସବୁ ଦେଖିବା କଥା, ଯେଉଁ ଯାହା ଧ୍ୟାନ ଦେବା କଥା, ମୁଖ୍ୟମନ୍ତ୍ରୀ ସେଗୁଡ଼ାକ ଆଦୌ ସମୀକ୍ଷା କଲେନି କି ଆଦୌ ଇଏ କଲେନି। ତେଣୁ ପାଣ୍ଡିଆନକୁ ସୁଯୋଗ ମିଳିଲା। ପାଣ୍ଡିଆନ ଧରନ୍ତୁ ଆମର ମାନେ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଇଏ ପାଇବା କଥା, ହେଲିକପ୍ଟର ଆସିଲେ କି ଯାହା ଯାହା ଯେଉଁ ପ୍ରୋଟୋକଲ୍ ଯେଉଁଟା ମୁଖ୍ୟମନ୍ତ୍ରୀ ପାଇବା କଥା, ସେଟା ପାଣ୍ଡିଆନ ସେଟା ପୁରା ଉପଭୋଗ କଲେ, ମୁଖ୍ୟମନ୍ତ୍ରୀ ପାୱାରକୁ ପୁରା ଉପଭୋଗ କଲେ।
ତାପରେ ତାଙ୍କ ଚାଲିଲା ଯେ ମାନେ କାଳେ ପାଣ୍ଡିଆନ କିମ୍ବା ତାଙ୍କ ମାନେ ମିସେସ୍ ସିଏ ହେଇଯିବେ ମୁଖ୍ୟମନ୍ତ୍ରୀ, ଏମିତି ବି ଗୁଜବ ଶୁଣାଗଲା। କିନ୍ତୁ ଯେତେ ଯାହା ହେଲେ ବି ମାନେ ମୁଖ୍ୟମନ୍ତ୍ରୀଙ୍କର ଏଇଟା ହେଉଛି ପ୍ରଥମ ଭୁଲ। ଏଇଟା ମାନେ ସେ ଜଣେ ଭଲ ମୁଖ୍ୟମନ୍ତ୍ରୀ, ଏଇଠୁ ଇଏ ହେଲା ଯେ ସେ ଜଣେ ଭଲ ମୁଖ୍ୟମନ୍ତ୍ରୀ ନୁହନ୍ତି, ମାନେ ଯିଏ ଲୋକମାନଙ୍କର କଥା ବୁଝିପାରୁନାହାନ୍ତି ବା ମାନେ ନାହିଁ ଶୁଣିବାର ତାଙ୍କର ଇଏ ନାହିଁ, ଭଲ ମୁଖ୍ୟମନ୍ତ୍ରୀ ତ ନୁହନ୍ତି ପ୍ରାଥମିକ ଦୃଷ୍ଟିରୁ। ତାପରେ ଏଇ ଯେଉଁ ଉଠୁଛି ବର୍ତ୍ତମାନ ଯେଉଁ ପାଣ୍ଡିଆନଙ୍କ କଥା କି ବବି ଦାସଙ୍କ କଥା, ଏ ଯେଉଁ ଉଠୁଛି, କ୍ଷମତାର ଅପବ୍ୟବହାର ମାନେ ଆଦୌ କରିବା ଉଚିତ ନୁହଁ। ଯେଉଁଟାକି ବର୍ତ୍ତମାନ ଯେଉଁ ବବି ଦାସଙ୍କର ଭଙ୍ଗାଗଲା, ଯେଉଁ ଭୁବନେଶ୍ୱର ଯେଉଁ ଘର ଭଙ୍ଗାଗଲା, କିମ୍ବା ତାଙ୍କର ଯେଉଁ ନିଜ ଏରିଆରେ ଯାଜପୁର ଜିଲ୍ଲାର ଯେଉଁ କୁସୁମା ଯେଉଁ ପୋଖରୀ ପାଖରେ ଯେଉଁ ଅଛି ଆମର ତାଙ୍କର ଆପାର୍ଟମେଣ୍ଟ, ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟ, ତାପରେ ଯେଉଁ ଚାଲିଛି ବର୍ତ୍ତମାନ ତନାଘନା, ତ ଏଇଟା ହେଉଛି ଗୋଟେ ଏଇ ପ୍ରକାର ଯେଉଁ ମନୋପଲି, ମାନେ ଯିଏ ବି ଅଛନ୍ତି ଆଉ ଯିଏ ଯିଏ ସବୁ ଅଛନ୍ତି ବି ଏଇଟା ସବୁ ସେଠି ଆମର କ୍ୟାପ୍ଟେନ୍ ତାଙ୍କ କଥା ଯେଉଁ ବର୍ତ୍ତମାନ ବି ଚର୍ଚ୍ଚାରେ ଆସୁଛି, ତ ଯିଏ ବି ଅଛନ୍ତି ତ ଏଗୁଡ଼ା ତ ନିଶ୍ଚୟ ତାଙ୍କୁ ଧରାଯିବା ଉଚିତ, ମାନେ ଧରା ପଡ଼ିବା ଉଚିତ, ତାଙ୍କୁ ତନାଘନା ହେବା ଉଚିତ ତାଙ୍କ ବିଷୟରେ। ବର୍ତ୍ତମାନ ବିଜେଡ଼ି ଯେଉଁ ଦୁଇ ଗୋଷ୍ଠୀ ବର୍ତ୍ତମାନ ଯେଉଁ ହେଇଛି, ତ ଏଇ ଯେଉଁ ନିର୍ବାଚନ ପରେ ତ ଅଟୋମେଟିକଲି ହେବ। ବର୍ତ୍ତମାନ ପରସ୍ପର ବିଷୟରେ କାଦୁଅ ଫିଙ୍ଗା ଫିଙ୍ଗି ହେବେ କିମ୍ବା ପରସ୍ପର ଦୋଷ ଦୁର୍ବଳତା ଇଏ କରିବେ, ମାନେ କ'ଣ କାହାର ରହିଛି, କେଉଁଠି କମିଆ ରହିଛି, ସେମାନେ ପରସ୍ପର ଖୋଜିବେ। ତ ଅଟୋମେଟିକାଲି ସ୍ୱାଭାବିକ କଥା, ଏଟା ଦୁଇ ଫାଳ ହେବା ସ୍ୱାଭାବିକ କଥା। ଏଟା ଦୁଇ ଫାଳ ତ ହେବ। ଗୋଟେ ଗୋଷ୍ଠୀ ଜଣକୁ କିଛି ବୈଧ ସପୋର୍ଟ କରୁଥିଲା ବେଳେ କିଛି ପାଣ୍ଡିଆନକୁ ସପୋର୍ଟ କରିବେ, କିଛି ମୁଖ୍ୟମନ୍ତ୍ରୀ ସପୋର୍ଟ କରିବେ, ଏମିତି ତ ମାନେ ଭାଗ ହେବା ସ୍ୱାଭାବିକ କଥା। ନିଶ୍ଚୟ ଆଗାମୀ ଦଳରେ ବିଜୁ ଜନତା ଦଳର ବର୍ତ୍ତମାନ ତ ଶୁଣାଯାଉଛି ମାନେ କଂଗ୍ରେସ ଅଫର୍ ଦେଉଛି, ଯାହା ଚର୍ଚ୍ଚା ଚାଲିଛି, ଯେଉଁ କହନ୍ତି ଯେଉଁ ଚା ଖଟିରେ ଚର୍ଚ୍ଚା ଯେଉଁ ତ ଚାଲିଛି, ମାନେ କଂଗ୍ରେସ ଅଫର୍ ଦେଉଛି ଯେ ବିଜେଡ଼ି ସରକାର ତାଙ୍କ ସହିତ ମିଶିଯିବା ପାଇଁ, କଂଗ୍ରେସ ସହିତ ମିଶିଯିବା ପାଇଁ। ଯାହା ହେଲେ ବି ଲୋକମାନେ ଆଉ ବିଜେଡ଼ି ମୁହାଁ ନାହାନ୍ତି। ବିଜେଡ଼ି ଯେଉଁ ଇଏରେ ବିଜୁ ପଟ୍ଟନାୟକ ଭଲ ପାଉଥିଲେ, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ନବୀନ ପଟ୍ଟନାୟକ ଲୋକ ଚାହୁଁନାହାନ୍ତି, ଭଲ ପାଇପାରୁନାହାନ୍ତି। ଆଉ ଯେଉଁ ଏଇସବୁ ଯେଉଁ ରହିଲା, ଯେଉଁ କମିଆ ଯେଉଁ ସବୁ ରହିଲା, ଏଥିପାଇଁ ଲୋକମାନେ ଭଲ ପାଇପାରୁନାହାନ୍ତି, ଯାହାଫଳରେ ନିଶ୍ଚୟ ମାନେ ବିଜେଡ଼ିର ଲୋକ ମୁହଁ ଫେରେଇବେ, ଫେରେଇଲେଣି। ଆଉ ତାପରେ ଦଳ ତ ବୁଡ଼ିଯିବା ସ୍ୱାଭାବିକ କଥା।